ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣଙ୍କୁ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ସେ ଆପ୍ଲିକେସନ୍ ପେମେଣ୍ଟ ପ୍ରୁଫ୍ ଦେଖି ନିଅନ୍ତୁ। 645 ଟଙ୍କା ଆସିଛି। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ଆଉ ଆପଣଙ୍କର ଯଦି ୟୁଟ୍ୟୁବରେ ଚ୍ୟାନେଲ୍ ଯଦି ଅଛି, ଆପଣ ଯଦି ଭିଡ଼ିଓ ଅପଲୋଡ଼ କରି କରିକା ଥକିଗଲେଣି ଆଉ ଆପଣଙ୍କ ଭିଡ଼ିଓ ଯଦି ଭାଇରାଲ୍ ହେଇପାରିଲାନି, ଆପଣ ୟୁଟ୍ୟୁବରେ ଟଙ୍କାଟିଏ ଇନକମ୍ କରିନାହାନ୍ତି, ଆପଣମାନେ ୟୁଟ୍ୟୁବକୁ ଭୁଲି ଯାଆନ୍ତୁ। କାହିଁକିନା ୟୁଟ୍ୟୁବର ମନିଟାଇଜେସନ୍ କ୍ରାଇଟେରିଆ ଦେଖିବାକୁ ଗଲେ କିନା 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ ହେଲେ କିନା ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବ, ଆପଣ ଟଙ୍କା ଇନକମ୍ କରିପାରିବେ। ଆଜି ଯେଉଁ ପ୍ଲାଟଫର୍ମ ଉପରେ ଆପଣମାନଙ୍କୁ କହିବି, ସେଇ ପ୍ଲାଟଫର୍ମରେ ଆପଣମାନେ ମନିଟାଇଜେସନ୍ କ୍ରାଇଟେରିଆ ଦେଖିନିଅନ୍ତୁ। ମନିଟାଇଜେସନ୍ କ୍ରାଇଟେରିଆରେ ଲେଖା ହେଇଛି ଏଠି, 10ଟା ଭିଡ଼ିଓରେ ଯଦି ଆପଣମାନେ 200 ଫଲୋଅର୍ସ ଯଦି କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ଆପଣ ଯଦି ପ୍ରଥମ ଭିଡ଼ିଓରେ ଯଦି 200 ଫଲୋଅର୍ସ ଯଦି କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କ ଚ୍ୟାନେଲରେ ବି ପଇସା ଅର୍ନିଂ ଆସିବ। ଯେଉଁଥିରେ ଆପଣ ଯଦି ପଇସା ଇନକମ୍ କରିବା ପାଇଁକା ଗଲେ କିନା ଆପଣମାନଙ୍କୁ ପେପାଲ୍ ଆଉ ଗୁଗୁଲ୍ ପେ ଆଉ ନେଟ୍ ବ୍ୟାଙ୍କିଂରେ ଆପଣମାନେ ପଇସା ଇନକମ୍ କରିବା ଆସିଯିବ ଆପଣଙ୍କ କତିକି। ସେଇ ଆପ୍ଲିକେସନ୍ ନାଁ ହେଉଛି ଅଟୋ ପ୍ଲେ, ଯେଉଁଟାକି ପ୍ଲେ ଷ୍ଟୋର୍ ଆଭେଲେବୁଲ୍। ଚାହିଁବେ ଯଦି ୟୁଟ୍ୟୁବରେ କ'ଣ ଦେଖନ୍ତୁ, ଅନ୍ୟ ଏକ ପ୍ଲାଟଫର୍ମ କହିଲେ କିନା, ଯେମିତି ସେମ୍ ପ୍ଲାଟଫର୍ମ କହିଲେ କିନା ଚଳିବ। ଯେଉଁଟାକି ଆପଣମାନେ ଯେଉଁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେଥିରେ ଆପଣମାନେ ଅପଲୋଡ଼ କରିବେ, ଯେଉଁଥିରେ ଆପଣମାନଙ୍କୁ ସେ ଗୋଟେ ଭିଡ଼ିଓରେ ହିଁ ଆପଣମାନେ ଇନକମ୍ କରିପାରିବେ। ସେଥିରେ ବହୁତ ସାରା ୟୁଟ୍ୟୁବର ମାନେ କହୁଛନ୍ତି, ଏଥିରେ କପି ପେଷ୍ଟ କର, ଆପଣମାନଙ୍କ କତିରେ ବି ମନିଟାଇଜେସନ୍ ହେବ। ସେମିତି କରିବାର କପି ପେଷ୍ଟ ମାନେ କ'ଣ? ସେ ଗୋଟେ ଭିଡ଼ିଓ ଆପଣମାନେ ସୁଟ୍ କର, ବାସ୍, ଏଥିରେ ୟୁଟ୍ୟୁବରେ ଅପଲୋଡ଼ କର ଆଉ ଅଟୋ ପ୍ଲେରେ ଅପଲୋଡ଼ କର, ବାସ୍, ସେଥିରେ କଲେ କିନା ଆପଣଙ୍କର ହେଇଯିବ। ଚାଲନ୍ତୁ ଯିବା, ଆପଣମାନେ କେମିତି ପ୍ଲେ ଷ୍ଟୋରରେ କେମିତି କ'ଣ ଡାଉନଲୋଡ଼ କରିବେ, କେମିତି ଆକାଉଣ୍ଟ ଖୋଲିବେ, କେମିତି ଭିଡ଼ିଓ ଅପଲୋଡ଼ କରିବେ, ଥମ୍ବନେଲ୍ କେମିତି ସେଟିଂ କରିବେ, କେମିତି ଟାଇଟଲ୍ ଦେବେ, କେଉଁ ଭିଡ଼ିଓ କ'ଣ ଟ୍ରେଣ୍ଡିଂ ଚାଲିଛି, ଆପଣମାନେ କେମିତି ଜାଣିବେ। ଏ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁକା। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଯଦି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲ୍ ଉପରେ ଯଦି ନୂଆ ଅଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ସୋସିଆଲ ମିଡ଼ିଆ ଟେକ୍ କାଟେଗୋରୀ ଆପଣଙ୍କ ନ୍ୟୁଜ୍ ଡେଲି ନେଇକି ମୁଁ ଆସୁଛି। ଚାଲନ୍ତୁ ଯିବା ଆମ ମୋବାଇଲ ସ୍କ୍ରିନ୍। ସାଙ୍ଗମାନେ, ପ୍ରଥମେ ଆମେ ପଳେଇ ଆସିଲୁ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରରେ ଆପଣମାନଙ୍କର ଯେଉଁଟା ଅଛି ସର୍ଚ୍ଚ ଆପ୍, ସେଥିରେ ଆପଣମାନେ ଟାଇପ୍ କରିଦେବେ Auto Play, ATO Play, PLAY, Play। Search କରିସାରିଲା ପରେ ଆପଣଙ୍କୁ ଶୋ କରିଦେବ। ପ୍ରଥମ ଅପସନ୍ ଦେଖିପାରୁଥିବେ, ଏଠି ଅଟୋ ପ୍ଲେ ଶୋ କରିଦେଲା। ଅଟୋ ପ୍ଲେ ଶୋ କରିଦେଲା ପରେ ଆପଣମାନଙ୍କୁ ଏଠି ଲେଖିଦେଉଛି ଭାଇରାଲ୍ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ, ଆପଣଙ୍କର ଟେକ୍ନୋଲୋଜି, ପ୍ରାଇଭେଟ୍ କଣ୍ଟେଣ୍ଟ, ଆଡ଼୍ସ। ମାନେ ଆମର ଏଇଟା କହିବାକୁ ଗଲେ ଇଣ୍ଡିଆନ୍ କମ୍ପାନୀ। ଆପଣମାନେ କ'ଣ କରିଦେବେ? ଓପନ୍ରେ କ୍ଲିକ୍ କରିବେ। ଏଠି ଆପଣ ମଧ୍ୟ ଅପସନ୍ ଦେଉଥିବେ ଓପନ୍, ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଆପ୍ କତିକି ନେଇ ଆସିବ। ପ୍ରଥମେ ଆପଣମାନଙ୍କୁ ଅପସନ୍ ମିଳୁଛି entertainment, gaming, education, music, technology, motivational, foods, kind, sports, travel, news, fashion, beauty, animal, devotional, environment, automobile, ସବୁ ପ୍ରକାର ଆପଣମାନଙ୍କୁ ଏଠି ଦେଖିବା ପାଇଁ ଭିଡ଼ିଓ ସବୁ କାଟେଗୋରୀ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କୁ ଯେଉଁଟା ଏଇଠି ଯେଉଁ ରହିଛି ଅପସନ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଏବେ। ଯେଉଁଟା ଫାୟାର ଟାଇପ୍ର ଯେଉଁଟା ରହିଛି, ଏଠି ଗୋଟେ ଅପସନ୍ ରହିଛି, ସେଇଟା ଆପଣମାନଙ୍କର ଟ୍ରେଣ୍ଡିଂ। କେଉଁ ଭିଡ଼ିଓଟା ଆପଣମାନଙ୍କୁ ଟ୍ରେଣ୍ଡିଂରେ ଏବେ ଚାଲିଛି, ସେଗୁଡ଼ା ଆପଣମାନଙ୍କୁ ଦେଖିପାରୁଥିବେ। ପ୍ରଥମେ ଆପଣମାନଙ୍କୁ ଦେଖିପାରୁଥିବେ, ଏଠି ମା ଉପରେ କିଛି ମୋଟିଭେସନାଲ୍ ଭିଡ଼ିଓ ଆସିଛି, ସେଗୁଡ଼ାକି ଆସିଛି 223K। ଆଉ ଗୋଟେ ଆପଣମାନଙ୍କର ଦେଖିପାରୁଥିବେ, ଗୋଟେ ଲେଖା ହେଇଛି ହିନ୍ଦୀରେ, କେମିତି ଆପଣମାନେ ୱାର୍ଡ଼ ଇଏ କରିବେ, ତା ଦେହରେ ଆସିଛି 13.6K। ସବୁ ଭଲ ଆସୁଛି ଏଥିରେ। ଆପଣମାନଙ୍କୁ ଏଠି ଆଉ ଗୋଟେ ଅପସନ୍ ରହୁଛି, ଯେଉଁଟା ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ ଏଠି। ତାପରେ ଆପଣମାନଙ୍କୁ କ'ଣ କରିବେ? ଆପଣ ଫୋର୍ ଡଟ୍ ଯେଉଁଟା ମିଳିବ ଆପଣମାନଙ୍କୁ, ସେଠି ଯାଇକି କ୍ଲିକ୍ କରିବେ। ଆପଣମାନଙ୍କୁ କ୍ଲିକ୍ କରିବେ, ଏଠି ଯାଇକି କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ, ଏଠି ଯାଇକି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ପ୍ରଥମେ ଲଗ୍ଇନ୍ ଇନ୍ ଆକାଉଣ୍ଟ ଦେଖିବା ପାଇଁ ମିଳିବ। ଲଗ୍ଇନ୍ ଇନ୍ ଆକାଉଣ୍ଟ ଦେଖିବା ପାଇଁ ମିଳିବ। ତାପରେ ମିଳିବ ପ୍ଲେ ନେକ୍ସଟ ଦେଖିବାକୁ ମିଳିବ, ବ୍ୟାକଗ୍ରାଉଣ୍ଡ ପ୍ଲେ ବ୍ୟାକ୍ ମିଳିବ, ଡାର୍କ ମୋଡ଼୍। ଆପଣ ଦେଖିପାରୁଥିବେ, ଏଇଟା ହ୍ୱାଇଟ୍ ଅଛି, ମାନେ ବ୍ଲାକ୍ କଲର୍ ହେଇଯିବ ଟିକେ ଡାର୍କ କଲର୍, ସେଇଟା ଆପଣମାନଙ୍କୁ ଦେଖିବାକୁ ମିଳିବ। ମନିଟାଇଜେସନ୍ କମ୍ୟୁନିଟି ଗାଇଡ଼ଲାଇନ୍ ଆପଣମାନେ ପଢ଼ିପାରିବେ, କେମିତି କ'ଣ ଇଏ କରିପାରିବେ, ମନିଟାଇଜେସନ୍ ଉପରେ ଦେଖିବା ପାଇଁ ମିଳିବ। ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଆକାଉଣ୍ଟ ଆପଣମାନେ କେମିତି ଲଗ୍ଇନ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ନେଇ ଆସିବ ଇମେଲ୍ ଆଉ ପାସୱାର୍ଡ଼ କତିକି। ଆପଣଙ୍କର ଯଦି ଜିମେଲ୍ ଥିବ, ଆପଣମାନେ କ୍ଲିକ୍ କରିବେ। ଏଠି ଯାଇ କ୍ଲିକ୍ କଲେ କିନା ଆପଣମାନଙ୍କୁ ଜିମେଲ୍ କତିକି, ଜିମେଲ୍ ଆପଣମାନଙ୍କୁ କ୍ଲିକ୍ କରିଦେବ। ମୁଁ ଏବେ ଅଲରେଡ଼ି ଏଇନା ଆକାଉଣ୍ଟ ଗୋଟେ ଖୋଲୁଛି ଜିମେଲ୍ରେ। ଦେଖିପାରୁଥିବେ, ମୋର ଜିମେଲ୍କୁ କିଏ ନେଇଗଲା। ନେଇସାରିଲା ପରେ ମୋ ଜିମେଲ୍ଟା ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଏଠି ମୋର ଜିମେଲ୍ରେ ଆକାଉଣ୍ଟ ଖୋଲା। ଆପଣମାନେ ଚାହିଁବେ ଯଦି, ଏଠି ବହୁତ ସାରା ଅପସନ୍ ଆପଣମାନଙ୍କୁ ମିଳିଗଲା। ଏଠି ଆପଣମାନଙ୍କୁ ମିଳିଗଲା video upload video, my video, recently watch video, play next, like my video, download, Creator channel, my channel, my followers, ଆପଣ କେତେ ଫଲୋଅର୍ସ ଆପଣଙ୍କର ଏଥିରେ ବି ରହୁଛି, ପ୍ଲେଲିଷ୍ଟରେ ରହିଛି, ମାଇ ପ୍ଲେଲିଷ୍ଟ ଆପଣମାନଙ୍କୁ ଏଠି ସବୁଥିରେ ରହୁଛି। ଆପଣମାନଙ୍କୁ ଏବେ ମୁଁ ଦେଖେଇବି କେମିତି ଆପଣମାନେ ଏଠି ଆକାଉଣ୍ଟ ଖୋଲିବେ। ଆପଣମାନେ କ'ଣ କରିବେ, ମାଇ କ୍ରିଏଟ୍ ଚ୍ୟାନେଲ୍ ଉପରକୁ ଆପଣମାନେ ଏଠିକି ଯିବେ। ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଶୋ କରିଦେବ। ମୁଁ ଏଠି ଲେଖିଦେଉଛି ମୋ ଚ୍ୟାନେଲ୍ ନାଁ ରୁଦ୍ରାତ୍ମା କ୍ରିଏଟର୍, ବାସ୍ ଡିସ୍କ୍ରିପ୍ସନ୍ ଲେଖିଦେବି, ପ୍ଲିଜ୍ my channel following, ବାସ୍ ଲେଖିଦେଲି। ବାସ୍ ଦେଇ ସାରିଲା ପରେ ଆପଣମାନଙ୍କୁ ଏଠି ଫଟୋ ଅପଲୋଡ଼ କରିବା ପାଇଁ ମାଗିବ। ମୋ ଧର ଆପଣଙ୍କ ଯେଉଁ ଫଟୋ ଅଛି ଆପଣ ଅପଲୋଡ଼ କରିବେ, ମୋର ଯେଉଁ ଫଟୋ ଅଛି ମୋର ମୁଁ ଅପଲୋଡ଼ କରିବି। ମୋ ଫଟୋଟାକୁ ମୁଁ ଅପଲୋଡ଼ ଏଠି କରିଦେଉଛି, ଦେଖିପାରୁଥିବେ। ତାପରେ କ୍ରିଏଟ୍ ନା ନ୍ୟୁ ଚ୍ୟାନେଲ୍ ଆପଣମାନେ ଏଠି ସେଭ୍ କରିସାରିବେ। ସେଭ୍ କରିସାରିଲା ପରେ ଆପଣଙ୍କର ଚ୍ୟାନେଲ୍ ରେଡ଼ି ହେଇଗଲା। ସେ ହେଇଗଲା ପରେ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିବେ, କ'ଣ କରିବେ କି ଏଠି ଆପଣମାନେ ପଳେଇ ଆସିବେ। ଏଠି କରିସାରିଲା ପରେ ଆପଣମାନଙ୍କୁ ଏଠି ଭିଡ଼ିଓ ଅପଲୋଡ଼ର ଆପଣମାନଙ୍କୁ ଏଠି ତିନିଟା ଅପସନ୍ ମିଳିବ: add video, video title, video description or add thumbnail। ଆପଣମାନେ ଯେମିତି ୟୁଟ୍ୟୁବରେ ଯେମିତି ମିଳିବାକୁ ଯାଉଛି, ଏଥିରେ ବି ସବୁ ଅପସନ୍ ସେମିତି ରହୁଛି। ଆପଣ ବାସ୍ ଭିଡ଼ିଓ ଉପରେ କ୍ଲିକ୍, ଡାଉନଲୋଡ଼ ଯେଉଁ ଭିଡ଼ିଓ ଆଡ଼୍ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣଙ୍କୁ ପବ୍ଲିଶ ମାଗିବ, ପବ୍ଲିଶ କରିଦେବେ। ଆପଣଙ୍କୁ ଏଇଠି ଗୋଟେ ମାଗିଲା 60 ସେକେଣ୍ଡରେ ନା କେତେ ମାଗିଲା ଦେଖିଦେବା ଟିକେ। 60 second not be publish, continue shortly। ଯଦି ଆପଣମାନେ ଏଠି ଯଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏମିତି କ୍ଲିକ୍ କରିଦେବେ, କ୍ଲିକ୍ କଲେ ଆପଣଙ୍କୁ ଗ୍ୟାଲେରୀ କତିକି ଆପଣମାନଙ୍କୁ ନେଇଯିବ। ଗ୍ୟାଲେରୀ କତିକି ନେଇଗଲା ପରେ ମୋର କ୍ୟାମେରା ଉପରକୁ ନେଇଯାଉଛି। କ୍ୟାମେରା ଉପରେ ମୁଁ କିଛି ସର୍ଟ ଭିଡ଼ିଓ ମୋର ମୁଁ ଅପଲୋଡ଼ କରିଦେଉଛି। ମୁଁ ଦେଖୁଛି ମୋର ଗୋଟେ ସର୍ଟ ଭିଡ଼ିଓ, ମୁଁ କିଛି ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଲି। କରିସାରିଲା ପରେ ମୁଁ ଟାଇଟଲ୍ ଦେଇଦେଲି ମୋର ଏଠି। ଆପଣ ହିସାବରେ ଆପଣ ଭିଡ଼ିଓରେ ଟାଇଟଲ୍ ଦେବେ। ମୋ ହିସାବରେ ମୁଁ ଲେଖିଦେଲି my first vlog, my first vlog, bus. Please ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆପଣମାନେ ଏମିତି କରିକି ତାପରେ ଥମ୍ବନେଲ୍ ଆପଣମାନେ ସେଟ୍ କରିଥିବେ, ଏଠି ଆପଣମାନେ ଥମ୍ବନେଲ୍ କତିକି ଆସିଯିବ, ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ମୋର ଅଲରେଡ଼ି ମୋ ପାଇଁ ଥମ୍ବନେଲ୍ କ୍ରିଏଟ୍ କରିନି, ମୁଁ ଏଥିରେ ମୁଁ ଆପଣମାନଙ୍କୁ ସେଭ୍ କରିଦେଉଛି। ସେଭ୍ କରିସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ଲୋଡ଼ିଂ ହେବାକୁ ଲାଗିଲା। ଦେଖିପାରୁଥିବେ, ଲୋଡ଼ିଂ ହେଇସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଅପଲୋଡ଼ ହେଇଗଲା ପରେ ଆପଣମାନେ କ'ଣ କରିବେ କି ଏଠୁ ଆପଣମାନଙ୍କୁ ମୋର ଏଠି ପାସୱାର୍ଡ଼ କିଛି ମୋବାଇଲ ମାଗୁଛି, ମୋବାଇଲ ନମ୍ବର ପାଇଁକା। ମୁଁ ଆପଣଙ୍କର ଏଠି ମୁଁ ପାସୱାର୍ଡ଼ ଦେଇପାରିବି, ନହେଲେ ନ ଦେଇପାରିବି। ଆପଣମାନଙ୍କୁ ମୁଁ ପାସୱାର୍ଡ଼ ଦେଇଛି, ଓଲ୍ଡ ପାସୱାର୍ଡ଼ ମୋର କିଛି ସେତେବେଳେ ମୁଁ ତ ପାସୱାର୍ଡ଼ ପକାଇନଥିଲି। ଦେଖିବା କ'ଣ ମୋର ପକାଇଥିଲି, ମନେ ନାହିଁ ମୋର, ଦେଖି ପଛରେ ଇଏ କରିବି। ଆପଣମାନଙ୍କୁ ଏଠି କ'ଣ କରିବେ କି ମାଇ ଚ୍ୟାନେଲରେ ଦେଖିବେ, ମାଇ ଭିଡ଼ିଓରେ ମୋର ଶୋ କରୁଛି ନାହିଁ, କାହିଁକିନା ମୋର ଏଠି ଅପଲୋଡ଼ କରିସାରିଲା ପରେ ବି ଇଏ ହେଉନି। ଆପଣମାନେ ଦେଖିକି ଶୋ କରିପାରିବେ। ଏଠି ମୋର ହେଇଗଲା ପରେ ଆପଣମାନଙ୍କୁ ଯଦି ଚାହିଁବେ, ଯଦି ଆପଣମାନଙ୍କର ଯଦି ଫଲୋଅର୍ସ କେତେ ଏଠି ଆପଣମାନେ ଚେକିଂ କରିପାରିବେ। କିନ୍ତୁ ମୋର ଏବେ ଭିଡ଼ିଓ ଅପଲୋଡ଼ କଲି, ସେ ଆପଣମାନେ ମୋତେ କିଛି ଜଣାପଡ଼ୁନି। ଆପଣମାନଙ୍କୁ ଆଉ ଥରେ କ୍ରିଏଟ୍ ଯଦି ଚ୍ୟାନେଲ୍ କରିବା ପାଇଁ ଚାହୁଁଥିବେ, ଯଦି କ୍ରିଏଟ୍ ଚ୍ୟାନେଲ୍ କରିପାରିବେ। ଏଠି ମାଇ ଚ୍ୟାନେଲ୍ରେ ଆପଣମାନେ ଦେଖୁଥିବେ, ମୋର ଭିଡ଼ିଓ ଅପଲୋଡ଼ କରିଦେଲି। କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ, ଆପଣମାନେ ଯଦି ଚାହୁଁଥିବେ, ଯଦି କମ୍ୟୁନିଟି ଗାଇଡ଼ଲାଇନ୍ରେ କ'ଣ ଲେଖା ହେଇଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। କମ୍ୟୁନିଟି ଗାଇଡ଼ଲାଇନ୍ରେ ଆପଣ ଲେଖା ହେଇଛି ଏଠି 10 10 more than 10 copyrights video and the last 200 followers ହେଲେ କିନା ଆପଣମାନଙ୍କର ଯଦି ଭିଡ଼ିଓ ମନିଟାଇଜେସନ୍କୁ ହେବ। ଏଠି ଆପଣଙ୍କୁ ଲେଖା ହେଇଛି ଆଉ ଗୋଟେ, at this time watch time hours is not a criterion of monetization eligibility। ଆପଣମାନଙ୍କୁ ଏଠି ୱାଚ୍ ଟାଇମ୍ ୱାଚ୍ ଆୱାର୍ସ କେବେ ବି ଦରକାର ନାହିଁ। ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଯଦି ଆଉ ଗୋଟେ ଦେଖେଇ ଦେଉଛି ଆପଣମାନେ କେମିତି ପେମେଣ୍ଟ ନେଇପାରିବେ, ମୁଁ କହିଥିଲି ଭିଡ଼ିଓରେ, ଆପଣମାନଙ୍କୁ ଆଉ ଗୋଟେ ଦେଖେଇ ଦେଉଛି। ଏଠି ଆପଣମାନେ ଦେଖିପାରୁଥିବେ ଯେ ଲେଖା ହେଇଛି ପେପାଲ୍ରେ ନେଇପାରିବେ, ପେଟିଏମ୍ରେ ନେଇପାରିବେ, ଗୁଗୁଲ୍ ପେରେ ନେଇପାରିବେ, ବ୍ୟାଙ୍କ ଟ୍ରାନ୍ସଫର୍ରେ ଆପଣମାନେ ନେଇପାରିବେ। ଏତେ ଇଏ ନେଇପାରିଛନ୍ତି। ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଚ୍ୟାନେଲକୁ ଆପଣମାନଙ୍କର କେତେ କେମିତି ଆନାଲିସିସ୍ କରିବ। ଏଇଠି ଦେଖନ୍ତୁ, ଅଟୋ ବାର୍ଡ଼ରେ ଆପଣମାନଙ୍କୁ ନେଇ ଆସିଲା ପରେ ଆପଣଙ୍କୁ ଏଇଠି ଲଗଇନ୍ କରିଦେବେ। କରିସାରିଲା ପରେ ଆପଣଙ୍କୁ ଲେଖା ହେଇଛି ପ୍ରଥମେ channel analysis, video ଆନାଲିସିସ୍ ମନିଟାଇଜେସନ୍, ଆପଣ ଯଦି ଏଠି ମନିଟାଇଜେସନ୍ ଯଦି ଇଏ ହେଲା, ଆପଣମାନଙ୍କୁ ଏଠି ଶୋ କରିଯିବ, ମନିଟାଇଜେସନ୍ ଆପ୍ଲାଏ କରିପାରିବେ। ଏଠି ଆପଣମାନେ ଦୋସ୍ତ ବୁଝିଗଲେ କେମିତି କ'ଣ ଭିଡ଼ିଓ ଅପଲୋଡ଼ କରାଯାଏ। ଯଦି ନ ବୁଝିପାରୁଥିବେ ଯଦି କମେଣ୍ଟ କରନ୍ତୁ, ମୁଁ ଆଗାମୀ ଭିଡ଼ିଓକୁ ନେଇକି ଆସୁଛି, ଭିଡ଼ିଓ ଆଣିବି।